ରାଉରକେଲା ସହରର ଟେନ୍ସା ବଣାଇ ଅଞ୍ଚଳରେ ବର୍ଷା। କାଳବୈଶାଖୀ ବର୍ଷାରେ ଭିଜିଲା ସମ୍ପୂର୍ଣ୍ଣ ରାସ୍ତାଘାଟ ଏବଂ ଏହାର ପ୍ରଭାବରେ ରାଉରକେଲା ସହରର ରିଙ୍ଗ ରୋଡ୍ରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ। ହଠାତ୍ ରାଉରକେଲା ସହରରେ ପ୍ରବଳ ବର୍ଷା ଓ ପବନ ଦେଖିବାକୁ ମିଳିଥିଲା। ଏହା ସାଙ୍ଗକୁ ପବନ ବେଗ ଏତେ ଜୋର ଥିଲା ଯେ ସମ୍ପୂର୍ଣ୍ଣ ରିଙ୍ଗ ରୋଡ୍ର ବିଭିନ୍ନ ସ୍ଥାନରେ ଗଛ ସବୁ ଭାଙ୍ଗି ରୁଜି ତଳେ ପଡ଼ିଥିଲା। ଏହା ସାଙ୍ଗକୁ ଟେନ୍ସାରେ ଥିବା ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ ବର୍ଷାରେ ଆଜି ସମ୍ପୂର୍ଣ୍ଣ ଅଞ୍ଚଳ ଭିଜିଥିବା ଦେଖିବାକୁ ମିଳୁଛି ଏବଂ ଲୋକମାନେ ସାମାନ୍ୟ ଗରମରୁ ଆଶ୍ୱସ୍ତି ମଧ୍ୟ ପାଇଛନ୍ତି। ରାଉରକେଲାରେ କାଳବୈଶାଖୀର ତାଣ୍ଡବର ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ଷା ପରେ ଖରା ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ କାଳବୈଶାଖୀର ତାଣ୍ଡବ ଯୋଗୁଁ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ସ୍ମୃତିରଞ୍ଜନ ରହିଛନ୍ତି ଅଧିକ ସୂଚନା ପାଇଁ ଆମ ରାଉରକେଲା ପ୍ରତିନିଧି। ସ୍ମୃତିରଞ୍ଜନ, କେତେବେଳେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା ରାଉରକେଲା ସହରରେ? ପାଖାପାଖି କେଉଁ କେଉଁ ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହୋଇଛି? ସ୍ମୃତିରଞ୍ଜନ।
ଦେଖନ୍ତୁ ତପନ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗରମର ପ୍ରଭାବ ରହିଥିଲା ରାଉରକେଲା ଯୋଉଭଳିଆ ଟେମ୍ପରେଚର ଦିନକୁ ଦିନ ବଢୁଥିଲା, ଆପଣ ଜାଣିଛନ୍ତି। ତା ଭିତରେ ଆଜି ପାଖାପାଖି 4ଟାରୁ 4:30 ଭିତରେ ଆପଣଙ୍କର କାଳବୈଶାଖୀ ଆରମ୍ଭ ହୋଇଥିଲା ଏବଂ ପବନ ମଧ୍ୟ ବେଗ ରହିଥିଲା ଏବଂ ତା ସହିତ ବର୍ଷା ମଧ୍ୟ ହୋଇଥିଲା। କେବଳ ରାଉରକେଲା ସହର ନୁହଁ, ରାଉରକେଲା ସହର ପାଖାପାଖି ଆପଣ ଟେନ୍ସା କଥା କୁହନ୍ତୁ, ବଣେଇ କଥା କୁହନ୍ତୁ, ଆମେ ଯୋଉ କହିପାରିବା ସୁନ୍ଦରଗଡ଼ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ଏବଂ ଯଦି କହିବା ରାଉରକେଲା ସହରର ସେକ୍ଟର ଏରିଆ କଥା କୁହନ୍ତୁ, ଆମ ରିଙ୍ଗ ରୋଡ ଏରିଆ କଥା କୁହନ୍ତୁ, ସେଠି ଯୋଉ ବଡ ବଡ ଗଛ ରହିଛି, ଯେହେତୁ ପବନର ବେଗ ଅତ୍ୟଧିକ ରହିଥିଲା, ତାହା ମଧ୍ୟ ଗଛ ପଡି ଯାଇଥିଲା ଏବଂ ଟ୍ରାଫିକ ସମସ୍ୟା ମଧ୍ୟ ରାଉରକେଲା ସହରରେ କିଛି ସମୟ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଫାୟାର ବ୍ରିଗେଡ ଟିମ୍ ପହଞ୍ଚି ଗଛ କଟାକଟି ମଧ୍ୟ କାର୍ଯ୍ୟ ଆରମ୍ଭ କରିସାରିଲେଣି ଏବଂ ମଧ୍ୟ ରାସ୍ତା ମଧ୍ୟ ଧୀରେ ଧୀରେ ହେଲାଣି। କିନ୍ତୁ ଗୋଟିଏ କଥା ହଉଛି, ଯେହେତୁ ଏତେ ଦିନ ହେଲାଣି ଯୋଉଭଳି ଭାବରେ ଗରମ ଗୁଳୁଗୁଳି ଅସହ୍ୟ ପଡୁଥିଲା, ଲୋକ ହଇରାଣ ହରକତ ହଉଥିଲେ, କିନ୍ତୁ ଆମେ ଏତେ ଆଶ୍ୱସ୍ତି ଏବେ ବର୍ତ୍ତମାନ ମିଳିଛି। ପବନ ଯେହେତୁ ଅଧିକ ବେଗରେ ବୋହିଛି, ତା ସହିତ ବର୍ଷା ହଉଛି, ନିଶ୍ଚିତ ଭାବରେ ଲୋକଙ୍କୁ ଟିକେ ବର୍ତ୍ତମାନ ଆରାମ ମିଳିଛି। ତପନ।
ନିଶ୍ଚିତ ଭାବରେ ସ୍ମୃତିରଞ୍ଜନ, ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ କାଳବୈଶାଖୀ ବର୍ଷାରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ରାଉରକେଲାରେ ଦେଖିବାକୁ ମିଳୁଛି। ଟେନ୍ସା ଏବଂ ଏହାର ଆଖପାଖ ଅଞ୍ଚଳ ବଣାଇରେ ଅଞ୍ଚଳରେ ମଧ୍ୟ ପ୍ରବଳ ମାତ୍ରାରେ ଝଡ଼ ତୋଫାନ ହୋଇଥିଲା ଏବଂ କାଳବୈଶାଖୀ ବର୍ଷା ଫଳରେ ବ୍ୟାପକ ମାତ୍ରାରେ ଗଛଗୁଡ଼ିକ ଭାଙ୍ଗି ପଡ଼ିଥିବା, ଉପୁଡ଼ି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। ବର୍ଷା ପବନ ଯୋଗୁଁ ସାମାନ୍ୟ ଗରମରୁ ଆଶ୍ୱସ୍ତି ମିଳିଛି ସତ ଲୋକମାନଙ୍କୁ, କିନ୍ତୁ ଆଉ ଗୋଟେ ପଟେ ଗଛ ଉପୁଡ଼ି ପଡ଼ି ରାସ୍ତା ଉପରେ ପଡ଼ିଥିବା ହେତୁ ଯାନବାହନ ଚଳାଚଳ କିଛି ମାତ୍ରାରେ ବ୍ୟାହତ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚି ଗଛ କାଟି ରାସ୍ତା ସଫା କରିବା ପାଇଁ।